ଆଇପିଏଲ୍ 2024ର 17ତମ ସଂସ୍କରଣରେ ଗତକାଲି ଖେଳାଯାଇଥିବା ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ରେ କାହିଁ କେତେ କ'ଣ ଘଟିଯାଇଥିଲା। ତା ଭିତରୁ ଆପଣ ଯଦି ଏହାକୁ ମିସ୍ କରିଯାଇଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉଥରେ କହି ରଖୁଛି ଯେ ମ୍ୟାଚ୍ରେ ହାଇଦ୍ରାବାଦୀ ବ୍ୟାଟର ମୁମ୍ବାଇ ବୋଲରଙ୍କୁ ଏମିତି ପ୍ରହାର କଲେ ଯେ ଶେଷରେ ମୁମ୍ବାଇ ମାଲିକାଣୀ ନୀତା ଅମ୍ବାନୀ ଖେଳକୁ ଭୁଲି ମୋବାଇଲ ଦେଖିବାରେ ଲାଗିଗଲେ। ହଁ ଆଜ୍ଞା, ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦର ବ୍ୟାଟର ମୁମ୍ବାଇର କେବଳ ଜସପ୍ରୀତ ବୁମରାଙ୍କୁ ଛାଡ଼ି ବାକି ବୋଲରମାନଙ୍କୁ ନିର୍ଧୁମ ଛେଚିଥିଲେ। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଆଇପିଏଲ୍ ଇତିହାସରେ ରେକର୍ଡ 277 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 246 ରନ୍ରେ ରହିଯାଇଥିଲା। ହାଇଦ୍ରାବାଦ ପକ୍ଷରୁ ଓପନିଂ ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ 24 ବଲ୍ରୁ 62 ରନ୍ ଏବଂ ଅଭିଷେକ ଶର୍ମା 23 ବଲ୍ରୁ 63 ରନ୍ କରିଥିଲା ବେଳେ ଦୁଇ ଦକ୍ଷିଣ ଆଫ୍ରିକୀୟ ଖେଳାଳି ହେନରିଚ୍ କ୍ଲାସେନ୍ 34 ବଲ୍ରେ 80 ରନ୍ ଏବଂ ଏଡେନ୍ ମାର୍କ୍ରମ୍ 28 ବଲ୍ରୁ ଅପରାଜିତ 42 ରନ୍ର ବେହତରିନ ପାଳି ଖେଳିଥିଲେ। ଫଳରେ ହାଇଦ୍ରାବାଦ ମୁମ୍ବାଇ ସାମ୍ନାରେ 277 ରନ୍ର ପାହାଡ଼ ଭଳି ସ୍କୋର ଛିଡ଼ା କରିଥିଲା। ତେବେ ହାଇଦ୍ରାବାଦର ବ୍ୟାଟରମାନେ ଛକା ପରେ ଚୌକା ଆଉ ପୁଣି ଚୌକା ପରେ ଛକା ମାରି ଚାଲିଥିଲା ବେଳେ ହତବାକ ହୋଇଯାଇଥିଲେ ମୁମ୍ବାଇର ମାଲିକାଣୀ ନୀତା ଅମ୍ବାନୀ ଏବଂ ଶେଷରେ ନିରାଶାରେ ଭାଙ୍ଗିପଡ଼ି ଖେଳ ଉପରୁ ନଜର ହଟାଇ ମୋବାଇଲରେ ବିଜି ହୋଇଯାଇଥିଲେ। ତେବେ ଏହା ଉପରେ ଆପଣ କ'ଣ ମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ ଆଇପିଏଲ୍ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।